କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ଦିନ କିଛି ନା କିଛି ଚର୍ଚ୍ଚିତ ଘଟଣା ସମ୍ପର୍କରେ ଜାଣିବାକୁ ପାଇବେ। ତେବେ ଆମେ କହୁଛୁ ରାଜନଗର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀସାହି ପଞ୍ଚାୟତ ଅଧୀନରେ ଥିବା ବିନ୍ଧା ନାଉକୋଣା ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ଷ ବର୍ଷ ଧରି ୱାର୍କର ଅବନ୍ତୀ ଦାସ ଖୋଦ୍ ନିଜ କାର୍ଯ୍ୟରେ ନାମକୁ ମାତ୍ର ପ୍ରତି ମାସରେ ଛତୁଆ ଓ ଅଣ୍ଡା ଦେଇ ଯେଉଁଦିନ ପିଲାମାନଙ୍କୁ ବଣ୍ଟନ ଦିନ ହିଁ ଅବନ୍ତୀ ଦାସ ଆସିଥାନ୍ତି। ସେ ପୁଣି ମନ ହେଲେ ଅବନ୍ତୀ ଆସନ୍ତି, ନହେଲେ ନାହିଁ। କିନ୍ତୁ ସବୁଦିନ ଭଳି ହେଲ୍ପର ପାର୍ବତୀ ତରାଇ କିପରି ବିନା ଡ୍ରେସ୍ କୋଡ଼୍ରେ ରହିଛନ୍ତି? ଖାଲି ସେତିକି ନୁହେଁ, ଯଦି କହିବାକୁ ଯିବା ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର ଲୋପାମୁଦ୍ରା ବାରିକ ଓ ହେଲ୍ପର ବେଙ୍ଗଲତା ବାରିକ, ଏହି ଦୁଇ ଜଣ ମଧ୍ୟ ବିନା ଡ୍ରେସ୍ କୋଡ଼୍ରେ ରହି ଡ୍ୟୁଟିରେ କାର୍ଯ୍ୟରତ ଥିଲେ। ଅପରପକ୍ଷରେ ପାଞ୍ଚଟି କିମ୍ବା ଛଅଟି ପିଲାମାନଙ୍କୁ ନେଇ ଖାଲି ରୋଷେଇ କରି ଖାଇବା ଦେବାଟା ମାତ୍ର ସାତ। ତେବେ ପ୍ରକୃତ ଘଟଣା କେଉଁଥିପାଇଁ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଲେଖାଏଁ ଶିକ୍ଷକ ନିଯୁକ୍ତି ଦିଆଯିବା ମାନେ କ'ଣ ରହିଲା? ଏଥିସହିତ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ହେଲ୍ପର କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଥିବା ପାର୍ବତୀ ତରାଇ ନିଜ ଆଡ଼ୁ ତାଙ୍କ ମୁହଁରେ ସ୍ୱୀକାର କରିଛନ୍ତି, ମୋର ପ୍ରେସର ମୁଣ୍ଡ, କ'ଣ ଅବା କରିପାରିବି ସାର୍ ହିଁ ଆଜ୍ଞା। ତେବେ ଆମେ ଏଠାରେ ଏତିକି କହି ରଖିବୁ କି ବିନ୍ଧା ନାଉକୋଣା ଅଙ୍ଗନବାଡ଼ି କେନ୍ଦ୍ରରେ 7 ଜଣ ପିଲା ବସିଥିବାର ଆମେ ଦେଖିବାକୁ ପାଇଥିଲୁ। ଅନ୍ୟ ଦିଗରେ ଦେଖିବାକୁ ଗଲେ ନିଗମାନନ୍ଦ ସାଂସ୍କୃତିକ ଯୁବ ପରିଷଦ ଗୃହରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ତେବେ ଦୁଇ ପାର୍ଶ୍ୱରେ ପୋଖରୀ ଅଛି। କୌଣସି କାରଣବଶତଃ ହେଲ୍ପର ପାର୍ବତୀ ତରାଇ ଯେଉଁଭଳି ବାଉଳି ଚାଉଳି ହେଉଛନ୍ତି, ସେପଟେ ପାର୍ବତୀଙ୍କ ମୁଣ୍ଡର ଭାରସାମ୍ୟ ଠିକ୍ ରହୁନାହିଁ। ଏହି ମୌକାରେ ଯଦି କୋମଳମତୀ ଶିଶୁ ଅର୍ଥଳ ଗର୍ଭ ପୋଖରୀକୁ ଚାଲିଯାଆନ୍ତି, ତେବେ କଥା ସରିଲା। ସେତିକିରେ କଥା ସରିନାହିଁ। ଖୋଦ୍ ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସିଡିପିଓ ରାଜନଗର ସୁଚିତ୍ରା ସାହୁଙ୍କୁ ଅବଗତ କରାଇବା ସହିତ ହାତିନା କ୍ଲଷ୍ଟରର ସୁପରଭାଇଜର ସରସ୍ୱତୀ ନାୟକଙ୍କୁ ବଡ଼ ନାଉକୋଣା ଓ ଜଇପୁର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପୋଖରୀ କୂଳରେ ଅବସ୍ଥିତ ହୋଇଥିବାରୁ ସେଥିପ୍ରତି କିପରି ଉଚ୍ଚ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ଅନୁଧ୍ୟାନ ପାଇଁ ଗୁରୁତର ସହ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ହେଉଛି। ତେବେ ଆମ ପ୍ରତିନିଧି ଖବର ନେବାରୁ ଜଣାପଡ଼ିଛି। ଆଜ୍ଞା, ଆମେ ସବୁ ସମୟରେ ସମାଜର ଉନ୍ନତି ମଙ୍ଗଳ କାମନା ପାଇଁ ଆମେ ସମର୍ଥ ନ୍ୟୁଜ୍ ଚ୍ୟାନେଲ ଜରିଆରେ ପ୍ରୟାସ କରି ପରିବର୍ତ୍ତନ ଓ ସଚେତନର ଆବଶ୍ୟକ ନିମନ୍ତେ ଖବର ପ୍ରସାରଣ କରିଥାଉ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।